Good evening students. ମୁଁ ପ୍ରଥମରୁ ତୁମମାନଙ୍କୁ ଜଣାଇ ଦେଇଥିଲି ଯେ ୟୁନିଟ୍ ପରେ ୟୁନିଟ୍ ସମସ୍ତ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକର ଡିସ୍କସନ୍ ପରେ ମୁଁ ତୁମର ଆଗାମୀ ପରୀକ୍ଷାକୁ ଆଖି ଆଗରେ ରଖି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକର ମଧ୍ୟ ଡିସ୍କସନ୍ କରାଇବି। ତାହେଲେ ପିଲାମାନେ, ଆମେ ଆଜି ଏଜୁକେସନ୍ର ଫୋର୍ଥ ୟୁନିଟ୍ର ବା ଶେଷ ୟୁନିଟ୍ର ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଛନ୍ତି। ତାହେଲେ ପିଲାମାନେ, ଦେଖିବା ଫୋର୍ଥ ୟୁନିଟ୍ର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 1, ଯେଉଁ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରାଯାଇପାରେ ତାହା କେଉଁ ସଂଖ୍ୟା? ଅପସନ୍ I ନିରବଚ୍ଛିନ୍ନ, ଅପସନ୍ ସେକେଣ୍ଡ I ବିଚ୍ଛିନ୍ନ, ଅପସନ୍ ଥାର୍ଡ଼ I ନିମ୍ନକ୍ରମ, ଅପସନ୍ IV ଉଚ୍ଚକ୍ରମ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ I ନିରବଚ୍ଛିନ୍ନ। ନିରବଚ୍ଛିନ୍ନ କ'ଣ ନା ଯେଉଁ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରାଯାଇ ଆସେ, ଧୀରେ ଧୀରେ ଭାବରେ କରାଯାଇପାରେ, ତାହାକୁ ଆମେ କହିବା ନିରବଚ୍ଛିନ୍ନ। ସେ ସଂଖ୍ୟାଟି କ'ଣ ହେଉଛି? ନିରବଚ୍ଛିନ୍ନ। କିନ୍ତୁ ବିଚ୍ଛିନ୍ନ, ନିମ୍ନକ୍ରମ ଏବଂ ଉଚ୍ଚକ୍ରମ ଏ ତିନିଟାର ଏହାର ରଙ୍ଗ ଆନ୍ସର୍। ଏମାନଙ୍କୁ ଭଗ୍ନ ଅଂଶରେ ପ୍ରକାଶ କରାଯାଇପାରେ ନାହିଁ। ହେଲା, ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଇଥାଏ ତାହାକୁ କେଉଁ ସଂଖ୍ୟା ବୋଲି କୁହାଯାଏ? ଅପସନ୍ I ନିରବଚ୍ଛିନ୍ନ, ଅପସନ୍ ସେକେଣ୍ଡ I ବିଚ୍ଛିନ୍ନ, ଅପସନ୍ ଥାର୍ଡ଼ I ନିମ୍ନକ୍ରମ, option third I, sorry, option IV ଉଚ୍ଚକ୍ରମ। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I ବିଚ୍ଛିନ୍ନ। ବିଚ୍ଛିନ୍ନ ହେଉଛି ନା କ'ଣ? ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଇପାରେ, ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା ତାହାକୁ ଆମେ ବିଚ୍ଛିନ୍ନ ବୋଲି କହିବା। ଏହା right answer option second I ବିଚ୍ଛିନ୍ନ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କୌଣସି ଲବ୍ଧାଙ୍କ ସାରଣୀରେ ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଯେତେ ଥର ରହିଥାଏ ତାହା ସେଇ ଲବ୍ଧାଙ୍କର କ'ଣ ଅଟେ? ଅପସନ୍ I ବ୍ୟବଧାନ, ଅପସନ୍ ସେକେଣ୍ଡ I ପୌନଃପୁନ୍ୟ, ଅପସନ୍ ଥାର୍ଡ଼ I ସାରଣୀ, ଅପସନ୍ IV ସମ୍ଭାଗ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I ପୌନଃପୁନ୍ୟ। କ'ଣ ନା କହିଛି, କୌଣସି ଲବ୍ଧାଙ୍କ ସାରଣୀରେ ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଯେତେ ଥର ରହିଥାଏ ତାହା ସେଇ ଲବ୍ଧାଙ୍କର ପୌନଃପୁନ୍ୟ ଅଟେ। Right answer option second I ପୌନଃପୁନ୍ୟ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଉଚ୍ଚତମ ଲବ୍ଧାଙ୍କ ଏବଂ ନିମ୍ନତମ ଲବ୍ଧାଙ୍କ ମଧ୍ୟରେ ବ୍ୟବଧାନକୁ କ'ଣ କୁହାଯାଏ? ଅପସନ୍ I ପୌନଃପୁନ୍ୟ, ଅପସନ୍ ସେକେଣ୍ଡ I ବ୍ୟାପକତା, ଅପସନ୍ ଥାର୍ଡ଼ I ସାରଣୀ, ଅପସନ୍ IV ମାଧ୍ୟମାନ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I ବ୍ୟାପକତା। ବ୍ୟାପକତା ହେଉଛି ଉଚ୍ଚତମ ଲବ୍ଧାଙ୍କ ଏବଂ ନିମ୍ନତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବ୍ୟାପକତା ବୋଲି ଆମେ କହିବା। ଏହା right answer option second I ବ୍ୟାପକତା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, 90ରୁ 94 ସମ୍ଭାଗର ମାଧ୍ୟମାନ କେତେ? Option I 89.5, option second I 94.5, option third I 92, option IV 92.5। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଥାର୍ଡ଼ I 92। କେତେ ନା 90 ମିଶାଣ 94 ବାଇ 2, ତାହେଲେ କେତେ ହେଲା? 184 ବାଇ 2, ତାହେଲେ କେତେ ହେବ? 92। କେତେ? ନିମ୍ନ ସୀମା ମିଶାଣ ଉର୍ଦ୍ଧ୍ୱ ସୀମା ବାଇ 2। ରାଇଟ୍ ଆନ୍ସର୍ଟି ହେବ ପିଲାମାନେ, ଜାଣିପାରିଲେ ଆମେ କେତେ ନା 92। ରାଇଟ୍ ଆନ୍ସର୍ 92 ହେଲା। ତାହେଲେ 90ରୁ 94 ସମ୍ଭାଗର ମାଧ୍ୟମାନ କେତେ ହେଉଛି? 92। Right answer option third I 92। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ମାଧ୍ୟମାନକୁ କ'ଣ କୁହାଯାଏ? ଅପସନ୍ I ହାରାହାରି, ଅପସନ୍ ସେକେଣ୍ଡ I ମଧ୍ୟବିନ୍ଦୁ, ଅପସନ୍ ଥାର୍ଡ଼ I ବିଚଳନ, ଅପସନ୍ IV ବିଚ୍ୟୁତି।
ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ I ହାରାହାରି। ହାରାହାରି ବୋଲି ମାଧ୍ୟମାନଙ୍କୁ ଆମେ କହିବା ହେଲା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ କ'ଣ କୁହାଯାଏ? ଅପସନ୍ I ମାଧ୍ୟମାନ, ଅପସନ୍ ସେକେଣ୍ଡ I ମଧ୍ୟମା, ଅପସନ୍ ଥାର୍ଡ଼ I ଗରିଷ୍ଠକ, ଅପସନ୍ I V କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଥାର୍ଡ଼ I ଗରିଷ୍ଠକ। ଗରିଷ୍ଠକ ହେଉଛି ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ। Right answer option third I ଗରିଷ୍ଠକ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କୌଣସି ଏକ ସଂଭାଗରେ କେତୋଟି ଲବ୍ଧାଙ୍କ ଅଛି ତାହା ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? ଅପସନ୍ I ମଧ୍ୟମା, ଅପସନ୍ ସେକେଣ୍ଡ I ଗରିଷ୍ଠକ, ଅପସନ୍ ଥାର୍ଡ଼ I ମାଧ୍ୟମାନ, ଅପସନ୍ I V Tally ଚିହ୍ନ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option I V, option I V Tally ଚିହ୍ନ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ I V Tally ଚିହ୍ନ। ସେ କ'ଣ କହିଛି? ସେ କହିଛି ନା କୌଣସି ଏକ ସଂଭାଗରେ କେତୋଟି ଲବ୍ଧାଙ୍କ ଅଛି ତାହା ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? କ'ଣ ବ୍ୟବହାର କରାଯାଏ? ମୁଁ କହିଲି ଆନ୍ସର୍ଟି ହେଉଛି ଅପସନ୍ I V Tally ଚିହ୍ନ। ଟାଲି ଚିହ୍ନ ବ୍ୟବହାର କରାଯାଏ। ରାଇଟ୍ ଆନ୍ସର୍ ଅପସନ୍ I V Tally ଚିହ୍ନ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଓ ମଧ୍ୟମାର ଅନ୍ତର ନିରୂପଣ କର। ଦେଇଛି 10, 20, 8, 15, 7। ଅପସନ୍ I ଦେଇଛି 2, ଅପସନ୍ ସେକେଣ୍ଡ I 1, option third I 5, option I V 3। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ୱାନ୍ I କେତେ? 2। ଅପସନ୍ I ହେଉଛି 2 ବା 2। 2 ହେଉଛି ମାଧ୍ୟମାନ ଓ ମଧ୍ୟମାର ଅନ୍ତର ନିରୂପଣ କରିବା କ୍ଷେତ୍ରରେ 2 ଅଟେ। ରାଇଟ୍ ଆନ୍ସର୍ ଅପସନ୍ I 2। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କାହିଁକି ଗାଣିତିକ ମାଧ୍ୟମାନ ଆବଶ୍ୟକ? ଅପସନ୍ I ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ, ଅପସନ୍ ସେକେଣ୍ଡ I ଗୋଟିଏ ଦଳର ଲବ୍ଧାଙ୍କର ମଝି ମୂଲ୍ୟାଙ୍କିତ ବା ମୂଲ୍ୟାଙ୍କଟି ଜାଣିବାକୁ, ଅପସନ୍ ଥାର୍ଡ଼ I ବ୍ୟକ୍ତିଗତ ଲବ୍ଧାଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଜାଣିବାକୁ, ଅପସନ୍ I V ବ୍ୟକ୍ତିଗତ ଲବ୍ଧାଙ୍କୁ ସୂଚାଇ ରଖିବାକୁ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ I ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ। ଅପସନ୍ I ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ ହେଲେ ଗାଣିତିକ ମାଧ୍ୟମାନ ନିତ୍ୟାନ୍ତ ଭାବରେ ଆବଶ୍ୟକ। ଏହା ରାଇଟ୍ ଆନ୍ସର୍ ଅପସନ୍ I ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? Option I statistic, option second I statu, option third I status, option I V status quo. Right ଆନ୍ସର୍ଟି କ'ଣ ପିଲାମାନେ? Option third I status. ଷ୍ଟାଟସ୍ରୁ ହିଁ ଷ୍ଟାଟିଷ୍ଟିକ୍ ଆମ ଶବ୍ଦଟି ଆସିଛି। Right answer option third I status. ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ପରିସଂଖ୍ୟାନ କି ପ୍ରକାର ତଥ୍ୟ ସଂଗ୍ରହ କରେ? ଅପସନ୍ I ସଂଖ୍ୟାତ୍ମକ, ଅପସନ୍ ସେକେଣ୍ଡ I ବିଷୟାତ୍ମକ, option third I ଗୁଣାତ୍ମକ, ଅପସନ୍ I V ସଂଖ୍ୟାତ୍ମକ ଏବଂ ଗୁଣାତ୍ମକ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ I ସଂଖ୍ୟାତ୍ମକ। ସଂଖ୍ୟାତ୍ମକ ହେଉଛି ପରିସଂଖ୍ୟାନର ଏକ ତଥ୍ୟ ସଂଗ୍ରହ କରିଥାଏ। ପରିସଂଖ୍ୟାନର ସଂଖ୍ୟାତ୍ମକ ପ୍ରକାରର ତଥ୍ୟ ସଂଗ୍ରହ କରେ କିଏ? ଆମର କିଏ? ପରିସଂଖ୍ୟାନ। ରାଇଟ୍ ଆନ୍ସର୍ ଅପସନ୍ I ସଂଖ୍ୟାତ୍ମକ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, 5, 6, 7ର ମଧ୍ୟମା କେତେ? Option I 7, option second I 6, option third I 5, option I V 5.5। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I 6। 6 ହେଉଛି 5, 6, 7ର ମଧ୍ୟମା ଅଟେ।
Right answer option second I 6। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଠି ପରିସଂଖ୍ୟାନ ସମ୍ବନ୍ଧୀୟ ଶବ୍ଦ ନୁହେଁ ଲେଖ। ଅପସନ୍ I ଲବ୍ଧାଙ୍କ, option second I ପୁନଃପୂଣ୍ୟ, option third I ସଂଶ୍ଳେଷଣ, ଅପସନ୍ I V ସଂଭାଗ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଥାର୍ଡ଼ I ସଂଶ୍ଳେଷଣ। ରାଇଟ୍ ଆନ୍ସର୍ଟି କ'ଣ? ସଂଶ୍ଳେଷଣ। ସଂଶ୍ଳେଷଣ ହେଉଛି ପରିସଂଖ୍ୟାନ ସମ୍ବନ୍ଧୀୟ ଏକ ଶବ୍ଦ ନୁହେଁ। Right answer option third I ସଂଶ୍ଳେଷଣ। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, 2, 3, 4, 6, 7, 5ର ମଧ୍ୟମା କେତେ? Option I 4, option second I 5, option third I 4.5, option I V 5.5। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଥାର୍ଡ଼ I 4.5। 4.5 ଯେ ହେଉଛି 2, 3, 4, 6, 7, 5ର ମଧ୍ୟମା ଅଟେ। Right answer option third I 4.5। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଅପସନ୍ I 3 ମଧ୍ୟମା ମାଇନସ୍ 3 ମାଧ୍ୟ, ଅପସନ୍ ସେକେଣ୍ଡ I 3 ମାଧ୍ୟ ମାଇନସ୍ 2 ମଧ୍ୟମା, ଅପସନ୍ ଥାର୍ଡ଼ I 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ, ଯେଟା ମାଧ୍ୟ, ଯେଟା ତା ଫୁଲ୍ ପୁରା ନାମ ହେଉଛି ମାଧ୍ୟମାନ, I V 3 ମଧ୍ୟମା ମାଇନସ୍ 3 ମାଧ୍ୟମାନ। ଆଉ ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଥାର୍ଡ଼ I 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। କ'ଣ ଗାରିଷ୍ଠକ ବା ସରି ଗରିଷ୍ଠକ କହିଲେ ବି ଚଳେ, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ଅଟେ। Right answer option third I 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, 10, 20, 30, 40, 50, 60, 70 ମାଧ୍ୟମାନ କେତେ? ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଆମେ ଅପସନ୍କୁ ଦେଖିବା। Option I 50, option second I 40, option third I 30, option I V 60। ତାହେଲେ ପିଲାମାନେ, ରାଇଟ୍ ଆନ୍ସର୍ଟି କ'ଣ ହେବ? Option third I, sorry, option second I 40। 40 ହେଉଛି 10, 20, 30, 40, 50, 60, 70 ମାଧ୍ୟମାନ। ମଧ୍ୟମାନ କହିଲେ ମଝି ସଂଖ୍ୟାଟିକୁ ଦେଖିବା। ମଝି ସଂଖ୍ୟାଟି ହେଉଛି 10, 20, 30, 70, 60, 50ର ମଝି ସଂଖ୍ୟା ହେଉଛି 40। ତାହେଲେ ସେ କହିଛି 10, 20, 30, 40, 50, 60, 70ର ମାଧ୍ୟମାନ କେତେ ହେବ? ଅପସନ୍ ସେକେଣ୍ଡ I 40। 40 ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ମଧ୍ୟମା ବା ମିଡ଼ିଆନ୍ ନିର୍ଣ୍ଣୟ କରିବାର ସୂତ୍ର କ'ଣ? Option I L plus N by 2 minus ବଡ଼ ଏଫ୍ ବାଇ ଛୋଟ F M into I. Option second I କହିଛି U plus N by 2 minus ବଡ଼ ଏଫ୍ ବାଇ ଛୋଟ F M into I. Option third I L plus N by 2 plus F by ଛୋଟ F M into I. Option I V ଏଗୁଡ଼ିକରୁ କେଉଁଠି ନୁହେଁ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option I L plus N by 2 minus ବଡ଼ F by small f m into I. Right answer option I. Option I ହେଉଛି ୟା ରାଇଟ୍ ଆନ୍ସର୍। ଦେଖିବା ପିଲାମାନେ, ଆମେ ତ ଆଜି କ'ଣ କଲେ ନା ଫୋର୍ଥ ୟୁନିଟ୍ର ଏଜୁକେସନାଲ୍ ଫୋର୍ଥ ୟୁନିଟ୍ର 18ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଲେ। ପିଲାମାନେ, ଆଜିର କ୍ଲାସ୍ଟି ତୁମମାନଙ୍କୁ କିପରି ଲାଗୁଛି, ତୁମେମାନେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବ ଏବଂ ଯଦି ଆମ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତୁମେ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ଆମେ ପଠାଉଥିବା ଭିଡ଼ିଓଟି ତୁମମାନଙ୍କ ଠାରେ ଯଥାଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ।